ଭୋଗୀ ଭୋଗକୁ ଜଖିଲୁ ମଳୟ ନୀଳ।
ଭୋଗୀ ଭୋଗକୁ ଜଖିଲୁ ମଳୟ ନୀଳ।
ଶିବ ଭାଗ୍ୟେ ଦେଲୁ ସିନ୍ଧୁ ମନ୍ଥନ ଗରଳ, ଦେଲୁ ରାହୁକୁ
ଅମୃତ।
କଳା କର ପରା ଦ୍ରବ୍ୟେ
ଅଙ୍କିତ ଦେଲୁ ରାହୁକୁ ଅମୃତ।
ସମ୍ରାଟ ଭଞ୍ଜ କହିଲେ ତାଙ୍କ ଭାଷାରେ, ହେ ବିଧାତା, ତୁ ଏ କଣ କରୁଛୁ? ଭୋଗୀ ସାପ ଭୋଗ ଯାହାର ଅଛି ଭୋଗୀ, ତୁ ସାପକୁ ଦେଲୁ ମଳୟ ପବନ, ଖାଇଲୁ। ଶିବ ଭଳିଆ ଦେବତାକୁ ଦେଲୁ ବିଷ,
ମଙ୍ଗଳମୟ।
ଚନ୍ଦ୍ରକୁ ଦେଲୁ କଳଙ୍କ,
କଳଙ୍କ କଳଙ୍କ କଳଙ୍କ।
ରାହୁକୁ ଦେଲୁ ଅମୃତ।
କାହାକୁ କଣ କଲୁ?
ଭଲୁକୁ ଭେଲ,
ଭେଲୁକୁ ଭଲ,
ଭେଲୁକୁ ଭଲ।
ହଁ, ଆହା, କି ଲୀଳା ପ୍ରଭୁ ତୋର।
ସ୍ୱଭାବ କବି କହିଲେ ନା, ହେ କବି ସମ୍ରାଟ, ଆପଣ କାହିଁକି ଦୋଷ ଦଉଛନ୍ତି? ଭାଗ୍ୟବାନ ସିନା ଲଭେ ଭାଗ୍ୟ ଫଳ, ଅଭାଗା ଲଭେ ଅଶିବ।
ଅଭାଗା ଲଭେ ଅଶିବ।
ସମୁଦ୍ର ଗରଳ ଲଭିଲେ ଶିବ।
ଆରେ ଗରଳ ଲଭିଲେ ଶିବ।
ଭାଗ୍ୟବାନ ଯିଏ ଭାଗ୍ୟ ଫଳ ପାଇବ, ହତଭାଗ୍ୟ ଯିଏ ସେ ବିଷମ ଫଳ ପାଇବ।
ପାଇବ।
ସମୁଦ୍ର ମନ୍ଥନ ହେଲା, ନାରାୟଣ ନେଲେ ଲକ୍ଷ୍ମୀ କି ଶିବ ନେଲେ ବିଷ। ହେଲେ ଭାଗ୍ୟବାନ କିଏ?
ନାରାୟଣ।
ସେଇପରି ଏ ହଉଛି ଭାଗ୍ୟ ଫଳ।
ଭାଗ୍ୟ ଫଳ, ହଁ ହଁ ହଁ।
ଚାଲିଗଲେ।
କୁହ। ତେଣୁ
କଣ?
ଏ ଭାଗ୍ୟ ଫଳକୁ ଭୋଗିବାକୁ ପଡିବ।
ପଡିବ। ଆଉ
ପଡିବ।
ତେଣୁ ରାଜ୍ୟ ଛାଡି ଆଜି ରାଜାରାଣୀ ଅରଣ୍ୟକୁ ଚାଲିଗଲେ। ସେଇଠି ରାଜାରାଣୀ ରହିଲେ କାଠୁରିଆ ମାନଙ୍କ ମେଳରେ, ଶବର ମାନଙ୍କ ମେଳରେ। ଶବର ମାନେ ଆସିଲେ, ପଚାରିଲେ, ଆଚ୍ଛା, ଆପଣ କୁଆଡେ ଯିବେ?
ହଁ, କୁହନ୍ତୁ।
କୁଆଡକୁ ଆପଣ ଯିବେ? ଆପଣ କିଏ?
କିଏ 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 ଆପଣ? କୋଉଠୁ ଆଇଲେ? କୁଆଡେ ଯିବେ?
ଇଏ ଘୋର ଜଙ୍ଗଲ, ଇଆଡେ କୁଆଡେ ଯାଉଛନ୍ତି?
କୁଆଡେ, ସିଆଡୁ କୁଆଡେ ଯାଉଛନ୍ତି?
ମୁଁ ଜାଣେ ନା କୁଆଡକୁ ଯାଉଛି।
କୁଆଡକୁ ଯିବେ ଆପଣ ଜାଣିନାହାନ୍ତି?
ନା।
ଆଚ୍ଛା, ଆପଣ ଆଇଲେ କୋଉଠୁ?
ମୁଁ ଆଇଲେ ଏଇ ହସ୍ତିନାରୁ।
ହସ୍ତିନାରୁ ଆଇଲେ, କୁଆଡେ ଯିବେ ସେ ଜାଣିନାହାନ୍ତି?
ନା।
ଇଆଡକୁ ତ ଘୋର ଜଙ୍ଗଲ ଅଛି। ଆଚ୍ଛା, ଆପଣ କର୍ମ କାମ କଣ କରନ୍ତି?
ନା, ମୁଁ କିଛି କରେ ନା।
ଆଉ?
କିଛି କାମ କରନ୍ତି?
ମୁଁ ଅନାଥ ଲୋକ।
ଅନାଥ? ଆପଣଙ୍କର କେହି ନାହାନ୍ତି? ଆଚ୍ଛା, କିଏ କିଏ?
ଇଏ ମୋ ସ୍ତ୍ରୀ।
ଓହୋ, ତାହେଲେ ଆପଣ କିଛି ତ କାମ କରୁନାହାନ୍ତି, ଖାଉଛନ୍ତି କେମିତି?
ଯାହା ମିଳୁଛି ଖାଉଛି।
ନ ମିଳିଲେ?
ନ ମିଳିଲେ ଉପାସ ରହୁଛି।
ଆଚ୍ଛା ଭାଇ, ତମେ ଗୋଟେ କାମ କରିବ?
କଣ?
କିଛି କାମ କରିପାରିବ ନା?
ପାରିବି।
ପାରିବ ଭାଇନା?
ର।
ହଁ।
କାମ କରିବ ତାକୁ ପଚାରୁନା କଣ? କଣ ଏତେ ଏମିତି କଣ ହଉଛି? ତରତର ହଉଛ? ଭାଇ, ତମେ କାମ କରିପାରିବ?
ହଁ, ପାରିବି।
ପାରିବ? ପାରିବ। କୁରାଢ଼ିଟା ଅଛି ନା?
ଅଛି।
ଅଛି।
ଦେ ଦେ।
ଏଇ ବାବା।
ଆଉ
ଆରେ ଖଟି ପାରିବ।
ବାଉରେ ବଳ ଅଛି।
ବୀର।
ଆଚ୍ଛା, ତମେ ଭାଇ କାଠ ଆଣିପାରିବ?
ପାରିବି।
ଆଚ୍ଛା, ନା ତ କିଛି ବ୍ୟବସାୟ କିଛି କଲ ରାଜ୍ୟରେ?
ଆଉ କିଛି ସିଆଡୁ କହିବା।
ହଁ।
ହଉ।
ତେଣୁ କାଠ କାଟିବା ପାଇଁ ଯେତେବେଳେ କୁରାଢ଼ି ଧରେଇ ଦେଲେ, କାଠ କାଟ, କାଠ ବିକ୍ରି କରି ନେଇ ବଜାରରେ ଦବ।
ତାହେଲେ ଆପଣ
ହଁ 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 ହଁ।
ଏଇଠି ରୁହ, ଖାଇବା ପିଇବା ଆରାମରେ ରହିବ।
ଆରାମ।
ଆମ ସାଙ୍ଗରେ ରହିବ, ଆମେ କୁଡ଼ିଆ କରିଦବୁ, ଏଇଠି ରହିବ।
ରହିବ ଆଉ।
ଭଲ ବ୍ୟବସାୟୀ ଆଉ।
କାହିଁକି ଏତେ ବାଟ କୁଆଡେ ଯିବ?
ନା।
ତାହା ହିଁ ହେଲା।
ହଁ।
ରାଜା କୁରାଢ଼ି ଧରିଲେ,
ଧଇଲେ,
କାଠ କାଟିଲେ,
କାଠ କାଟିଲେ, ବଣ ଉପାନ୍ତକୁ ନେଇକି ବଜାରରେ ବିକ୍ରି କଲେ
କାଠ କାଟିଲେ,
ବାସ୍ ଆନନ୍ଦରେ ଚଳିଲେ
ଏବଂ ସେଇଥିରେ ସେ କିଛି ଚଳିଲେ। ଦେଖନ୍ତୁ, ରାଜା
ହଁ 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 ରାଜା
ହଁ ରାଜା
ଆଜି କାଠୁରିଆ।
କେମିତି କାଠୁରିଆ ରାଜା।
କାଠୁରିଆ
ହଁ।
କର୍ମ କାହାକୁ କଣ ନ କରେ,
ନକରେ।
ହଁ ହଁ
ହଁ, ଆଉ
ଭାଗ୍ୟଫଳ କାହାକୁ କଣ ନ ଦିଏ।
ଭାଗ୍ୟ ଛଡ଼ା ପଥ ନାହିଁ।
ଭାଗ୍ୟଙ୍କ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ।
ହଁ,
ସେଠି ବିଦ୍ୟା କାମ କରିବନି, ପୌରୁଷ କାମ କରିବନି
କିଛି କାମ ନା, ଧନ ଜନ କିଛି କାମ କର୍ମ।
ନା, ସେ ଭାଗ୍ୟବାଦର କଥା। ତେଣୁ ଯେତେବେଳେ ରାଜା ଆଜି କାଠୁରିଆ ହେଇଛନ୍ତି, କାଠ କାଟି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କୁଡ଼ିଆଟିଏ ମାରି ଏଇ ଅରଣ୍ୟରେ ରହିଲେ।
ହେ ହଁ, ପରିବାର ପ୍ରତିପୋଷଣ କଲେ
ରହିଲେ
କିଛି ଦିନ ପରେ
ପରେ।
ରାଜାଙ୍କର ଗୋଟିଏ ପୁଅଟିଏ ହେଇଛି।
ହଁ, ପୁଅଟିଏ ହେଲା
ପୁଅ ହେଇଛି। ହଁ,
ସେ ପୁଅଟିର ନାମ ହଉଛି କୁରୁ।
କୁରୁ କୁରୁ କୁରୁ।
କୁରୁ। ହଁ, ଠିକ ଠିକ,
ସେ ପୁଅଟିର ନାମ ଦେଲେ କୁରୁ।
କୁରୁ କୁରୁ କୁରୁ।
କୁରୁ କୁରୁ।
ହଁ,
ଏଇଠି ଗୋଟେ ବଂଶ ଜନ୍ମ ହେଲା।
ହଁ, ବଂଶ କଣ ବଂଶ ହେଲା?
ବଂଶ ଉତ୍ପତ୍ତି। ହଁ ହଁ,
ଯେମିତି ଦିଲ୍ଲୀପ ସୁଦକ୍ଷିଣାଙ୍କ ଠାରୁ ରଘୁ ଜନ୍ମ ହେଲେ, ରଘୁଙ୍କ ଠାରୁ ନୂଆ ବଂଶ ହେଲା ରଘୁବଂଶ।
ହଁ,
ରଘୁବଂଶ।
ରଘୁବଂଶ।
ସେହିପରି ଏଠି ତପତି ସମ୍ବରଣ ଠାରୁ ପୁଅଟିଏ ଜନ୍ମ ହେଲା, ଏଇ ପୁଅ ନାଁରେ ହବ କୁରୁବଂଶ।
ହଁ ହଁ ହଁ,
କୁରୁବଂଶ। ଦେଖ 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 ବଂଶ।
ଚନ୍ଦ୍ରକଳା ପରି ପୁଅଟି ବଢି ଚାଲିଲା,
ହଁ ହଁ ହଁ।
ବଢିଲା।
କାଠୁରିଆ ସାହିରେ ରହି କାଠ କାଟି।
ହଁ ହଁ ହଁ,
ଦେଖନ୍ତୁ, ଯୋଉ ପୁଅ ହଂସୁଲି ତୁଳିରେ ଖେଳିଥାନ୍ତା, ରାଜ ଐଶ୍ୱର୍ଯ୍ୟରେ ବଢିଥାନ୍ତା, ଆଜି ଏ ପତ୍ର ଠୋଲାରେ
ବେଶ ବେଶ, ବଢିଥାନ୍ତା ବଣରେ। ହଁ ହଁ
ସାମାନ୍ୟ ଫଳମୂଳ କିଛି ଆହାର ଖାଇକି ବଞ୍ଚୁଛି ଏ ଛୁଆ।
ହଁ ହଁ, ବଞ୍ଚୁଛି। ହଁ, ରାଜା ପୁଅ।
ଦିନ ପରେ ଦିନ ଗଡ଼ି ଚାଲିଲା, ଦିନ ପରେ ଦିନ ଗଡ଼ି ଚାଲିଲା, ପୁଅ ବଢି ଚାଲିଛି।
ହେ
ପୁଅ ଏଇପରି
ହଁ ହଁ,
11 ବର୍ଷ ବିତିଗଲା।
ବିତିଗଲା 11 ବର୍ଷ ପରେ।
ଏଠିକି ଆମେ ହସ୍ତିନାକୁ ଯିବା।
ହଁ
ହସ୍ତିନାରେ ଯୋଉ ସତ୍ୟଶୀଳ ପୁରୋହିତ ରାଜାଙ୍କୁ ବିତାଡ଼ିତ କରାଇ ଦେଇଥିଲା,
ହଁ ହଁ, ତଡ଼ି
ରାଜ୍ୟ ତଡ଼ି
ସେ ଆଉ ପୁରୋହିତ ନାହିଁ।
ଆଉ କୁଆଡ଼େ ଗଲା?
ମନ୍ତ୍ରୀର କୁମନ୍ତ୍ରଣାରେ ରାଜା ତାକୁ ବାହାର କରିଦେଇଛି ଉଦୟନ।
ହଁ, ଓ ତଡ଼ା ଖାଇକି ଗଲା।
ରାଜା ଉଦୟନ।
ସେ ଯାଇ ଭିକ୍ଷା ମାଗି ଚଳୁଛି, ବ୍ରାହ୍ମଣ
କୁଆଡ଼େ ଗଲା? ହଁ ହଁ
ହଁ, ବ୍ରାହ୍ମଣ।
ଭିକ୍ଷା ମାଗି ଚଳୁଛି, ଭିକ୍ଷା ମାଗି ଚଳୁଛି, କୁଡ଼ିଆଟିଏ ମାରିଦେଇଛି।
ହଁ ହଁ ହଁ,
ତାର ଗୋଟେ ପୁଅ
ଏଇଠି ତାର ଗୋଟିଏ ପୁଅ,
ଓହୋ,
ପୁଷ୍କର।
ସେ ପୁଅଟିର ନାମ ହଉଛି ପୁଷ୍କର।
ପୁଷ୍କର।
ବାহ, କଣ ହେଲା?
ବାহ, ସେ ପୁଅଟି ସେଇ 11 ବର୍ଷର।
ହୁଁ, ହଁ, ସିଏ ବି 11।
ହଁ ହଁ, ସେଇ
ହଁ,
ହଁ ହଁ, ହୁଁ,
ସମୟ ଭିତରେ। ହଁ, ଆହା,
ପୁଅ ବ୍ରାହ୍ମଣ ପୁଅ ଫୁଲ ତୋଳି ଆଣି ବଜାରରେ ବିକ୍ରି କରେ।
ହଁ ହଁ, ହେ ହଁ
ରାଜା ଆଉ ରାଜପୁତ୍ର କାଠ ନେଇ ବଜାରରେ ବିକ୍ରି କରୁଛନ୍ତି, ବ୍ରାହ୍ମଣ ପୁଅ ଫୁଲ ତୋଳି ନେଇକି
ହଁ, କି ବିଳମ୍ବ ହଁ ହଁ,
ବଜାରରେ ବିକ୍ରି
ବଜାରରେ ବିକ୍ରି କରୁଛି।
ବଜାର ବିକ୍ରି, ସେ ବିକ୍ରି କରୁଛି, ଇଏ ବି ବିକ୍ରି କରୁଛି।
ହଁ ଭାଇମାନେ, ମୁଁ
ସେଇ ବିକ୍ରି ଲବ୍ଧ ଧନରେ ବ୍ରାହ୍ମଣ ବ୍ରାହ୍ମଣୀ ଚଳୁଛନ୍ତି।
ହଁ ହଁ ହଁ, ଆଉ
ବ୍ରାହ୍ମଣ ଭିକ୍ଷା କରି ଆଣେ, କାରଣ ସେ ତ ବ୍ରାହ୍ମଣ, ରାଜା ତ ଭିକ୍ଷା ମାଗିବେନି, କ୍ଷତ୍ରିୟ।
ନା।
ତେଣୁ ବ୍ରାହ୍ମଣ ପୁଅ ପୁଷ୍କର ଫୁଲ ତୋଳୁଛି।
ହଁ ହଁ,
ଫୁଲ ତୋଳିଲା ବେଳେ ଅଚାନକ ବିପଦ।
କଣ ହେଲା? କଣ ବିପଦ?
କଣ ବିପଦ?
କେତକୀ ବନରେ ଥିଲା ତା ବିଷ ଧର
ଧର ଗୋକୁର
ଆକସ୍ମିତେ ତାର ପୃଷ୍ଠରେ ପଡ଼ି ଗଲା ପହାର। କେତକୀ ଡାଳରେ ଗୋଟେ ଗୋଖର ସାପ ଛନ୍ଦି ହେଇକି ଥିଲା। ପୁଅଟି ଫୁଲ ତୋଳୁ ତୋଳୁ ଗୋଖର ସାପ ପିଠିରେ ପାଦ ପଡ଼ିଯାଇଛି, ଗୋଖର ଦଂଶି ଦେଲା।
ହଁ, କଣ କାମୁଡ଼ିଲା?
ଗୋଖର ଯେତେବେଳେ ଦଂଶି ଦେଇଛି, ପୁଅଟି ଚିତ୍କାର କଲା।
ହଁ ହଁ
ମା,
ମରିଗଲି ମା, ମରିଗଲି, ମରିଗଲି।
ମା, ମୁଁ ମରିଗଲି ମା।
ସାଙ୍ଗମାନେ ପୁଷ୍କରକୁ ଟେକି ନେଇ ତା ମା ପାଖରେ ଶୁଆଇ ଦେଲେ।
ହଁ ହଁ
ବ୍ରାହ୍ମଣୀ ଚିତ୍କାର କରୁଛି, କଣ ହେଲା ମୋ ପୁଅର, କଣ ହେଲା?
ହଁ ହଁ, କଣ ହେଲା ହେ ପ୍ରଭୁ, ମୋ ପୁଅ ନାହିଁ ଆଉ।
ପୁଅ ଆଉ ନାହିଁ, ପୁଅ ମରିଯାଇଛି।
ବ୍ରାହ୍ମଣୀ ହା ବିଧାତା କହି ମୁଣ୍ଡ ବାଡେଇ ଦେଲା।
ପାପ କରିନାହୁଁ।
ନା।
ବ୍ରାହ୍ମଣ ବ୍ରାହ୍ମଣୀ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ମୋ ପୁଅ ଚାଲିଗଲା, ମୋ ବଂଶ ବୁଡ଼ିଗଲା, ଆଉ କାହିଁକି ଏ ଜୀବନ ଧାରଣ କରିବୁ? ଠକି ଠକି ଥରକୁ ଥର ବୁଝିଲିଣୁ ତୁମ ଚାତର।
ଠକି ଠକି ଥରକୁ ଥର ବୁଝିଲି ତୁମ ଚାତର।
ମନେ ଭାବିଛ କି ହାଟ ମଝିଟାରେ,
ମନେ ଭାବିଛ କି ହାଟ ମଝିଟାରେ,
ଠିଆ କରି ବାଟ ଭୁଲାଇବ ହେ।
ସବୁଥିରୁ ବଞ୍ଚିତ କରି କେଉଁ ଦଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଯାହା ଦେଇଥିଲା ସବୁ ତ ନେଲଣି,
ଯାହା ଦେଇଥିଲ ସବୁ ତ ନେଲଣି,
ଆଉ ଏବେ କିସ
ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଦଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ବ୍ରାହ୍ମଣ କାନ୍ଦୁଛି, ବ୍ରାହ୍ମଣୀ କାନ୍ଦୁଛି। ହେ ପ୍ରଭୁ, ହେ ଅନ୍ତର୍ଯାମୀ, ସବୁ ଦେଇ ଗଣ୍ଡାଇଗଲ, ଯାହା ଦେଇଥିଲା ସବୁ ଚାଲିଗଲା। ଏବେ ଆମେ କଣ କରିବୁ? କେବଳ ଆତ୍ମହାରା ଛଡ଼ା ଆଉ କିଛି ବାଟ ନାହିଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଖିଟି।
ବ୍ରାହ୍ମଣ।
ଆଜ୍ଞା।
କିଏ ଡାକୁଛ?
ଆଜ୍ଞା, କିଏ ଡାକୁଛ?
ମୁଁ ଧର୍ମ।
ଧର୍ମ? ଆଉ କଣ ଅଛି ଡାକୁଛ ଆଉ?
ତମ ପୁଅ ମରିଯାଇଛି।
ହଁ, ମୋ ପୁଅ ମରିଯାଇଛି।
ମଲା ପୁଅ ବଞ୍ଚିବ।
ମଲା ପୁଅ ବଞ୍ଚିବ? ମିଛ କହୁଛ, ମଲା ପୁଅ ଆଉ ବଞ୍ଚିବ?
ହଁ, ବଞ୍ଚିବ।
କେମିତି ବଞ୍ଚିବ?
ତମେ ପୁଅକୁ କାନ୍ଧରେ ଧରିକି
କାନ୍ଧରେ ଧରିକି
ଗ୍ରାମେ ଗ୍ରାମେ ବୁଲ।
ହଁ, ଗ୍ରାମେ ଗ୍ରାମେ ବୁଲିବି, ତାପରେ?
ଆଉ ଗୋଟେ କଥା।
କଣ?
ତମରି ଭଳିଆ ଯେ ଗୋଟିଏ ପୁଅର ବାପ ହେଇଥିବ,
ମୋରି ଭଳିଆ ଯେ ଗୋଟେ ପୁଅର ବାପ ହେଇଥିବ,
ସେ ଯଦି ସ୍ୱ ଇଚ୍ଛାରେ ତା ପୁଅକୁ ମାରି ତା ରକ୍ତ ଆଣି ତମ ପୁଅ କପାଳରେ ଦେଇ କହିବ, ହେ ବ୍ରାହ୍ମଣ ପୁତ୍ର, ତୁମେ ଉଠ, ତମ ପୁଅ ବଞ୍ଚିବ।
ଧର୍ମ, ଅସମ୍ଭବ, ଅସମ୍ଭବ, ଅସମ୍ଭବ ଧର୍ମ।
ମୋ ପୁଅ ମରିଛି, ମୁଁ କାନ୍ଦୁଛି। କୋଉ ବାପ ଅଛି ତା ପୁଅକୁ ନିଜେ ମାରିବ?
କୁହ ଧର୍ମ, କୁହ ଧର୍ମ।
ବ୍ରାହ୍ମଣ।
ହଁ।
ଦୁନିଆରେ ଲୋକ ଅଛନ୍ତି।
ଦୁନିଆରେ ଦାତା ଅଛନ୍ତି।
ବିଶ୍ୱମଙ୍ଗଳଗାମୀ।
ଅଛନ୍ତି।
ବିଶ୍ୱମଙ୍ଗଳଗାମୀ ଦାତା ଅଛନ୍ତି।
ଅଛନ୍ତି।
ପର ପାଇଁ ସେ ନିଜକୁ, ନିଜ ବଂଶକୁ ଉତ୍ସର୍ଗ କରିଦେଇ ପାରନ୍ତି।
ହଉ।
ଅଛନ୍ତି, ଅଛନ୍ତି।
କିନ୍ତୁ ଧର୍ମଦେବ କେତେ ଦିନ ବୁଲିବି?
କୁହନ୍ତୁ ଧର୍ମଦେବ, କେତେ ଦିନ ମୁଁ ବୁଲିବି ଏ ପୁଅକୁ, ମଲା ପୁତ୍ରକୁ ଧରିକି?
କହିପାରିବିନି। ମାସେ ହେଇପାରେ, 4 ମାସ ହେଇପାରେ, 6 ମାସ ହେଇପାରେ।
ଧର୍ମ, ଇଏ ପୁଅ ପଚି ଯିବନି କି ସଢି ଯିବନି?
ନା, ଯେତେ ଦିନ ପର୍ଯ୍ୟନ୍ତ ତମେ ଦାତା ନ ପାଇଛ, ସେତେ ଦିନ ପର୍ଯ୍ୟନ୍ତ ଏ ମଲା ପୁଅ ଶବ ପଚିବ ନାହିଁ କି ସଢିବ ନା। ଧଇଲା ବ୍ରାହ୍ମଣ ଚାଲିଲା। ହେ ପ୍ରଭୁ ଅନ୍ତର୍ଯାମୀ, ହେ ଦୀନବନ୍ଧୁ, ଡାକି ଡାକି ଚାଲିଲା। ପ୍ରଭୁ, ମୋ ନିବେଦନ ଟିକେ ଶୁଣ।
ପ୍ରଭୁ, ମୋ ନିବେଦନ ଶୁଣ ପ୍ରଭୁ ଦୟାମୟ।
ହେ ଦୟାମୟ।
ହଁ ହଁ।
ମୁଁ ନିର୍ଦ୍ଦୋଷ ବ୍ରାହ୍ମଣ।
ହଁ ପ୍ରଭୁ।
ମୋ ଜାଣିବାରେ ମୁଁ ଦୋଷ କରିନାହିଁ।
ନା ନା।
ମୋ ଜାଣିବାରେ କିଛି ମୁଁ ପାପ କରିନାହିଁ।
ନା ନା।
ଆପଣ ଦୟା କରନ୍ତୁ।
ହଁ ପ୍ରଭୁ।
ଦୟା କର ଦୀନ ବନ୍ଧୁ, ପ୍ରଭୁ ଶୁଭେ ଯାଉ ଆମ୍ଭ ଦିନ। ଦୟା ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ପ୍ରଭୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ପ୍ରଭୁ ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ।
ଅନାଦି ଅନନ୍ତ ହରି,
କ୍ଷୀର ସାଗର ବିହାରୀ। ପ୍ରଭୁ ଲକ୍ଷ୍ମୀ ଦେବୀ ମନହାରୀ, ପ୍ରଭୁ ପତିତ ପାବନ, ଦୟା କର
ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ।
ଏଇପରି ବ୍ରାହ୍ମଣ ଡାକି ଡାକି ଚାଲିଛି, ହେ ପ୍ରଭୁ, ହେ ଦୟାମୟ, ହେ ଦୀନବନ୍ଧୁ, ମୋ ନିବେଦନ ଟିକେ ଶୁଣନ୍ତୁ। ଯାଉଁ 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 ଗାଁରେ ପହଞ୍ଚିଗଲା।
ପହଞ୍ଚିଗଲା।
ଲୋକମାନେ ଘେରିଗଲେ। ଏଇ ଗୋଟେ ବ୍ରାହ୍ମଣ ପାଗଳ ଆଇଛି।
ମା ମାନେ ଦୟା କର ମା ମାନେ, ଦୟା କର ଟିକେ ମା ମାନେ।
କିଏ?
ଆମେ କଣ ଦୟା କରୁ? ତମର କଣ ହେଇଛି କି? କଣ ହେଇଛି?
ମୋ ପୁଅ ମରି ଯାଇଛି।
ତମେ ମଲା ପୁଅଟାକୁ କାନ୍ଧ ଧରି ବୁଲୁଛ?
ହଁ।
ତାକୁ ଶ୍ମଶାନ ଦାହ କରିଦେଲ ନାଇଁ?
ଶ୍ମଶାନରେ?
ହଁ, ଶ୍ମଶାନ ଦାହ କରିଦିଅ।
ନାଇଁ ବାବୁ।
ଆଉ କଣ ହେଲା?
ମା ମାନେ, ଧର୍ମ କହିଛନ୍ତି ମୋ ପୁଅ
ଧର୍ମ ଦେବତାଙ୍କର କଥା ଅଛି।
ହଁ।
ତମ ବୁଦ୍ଧିରୁ ଯଦି କିଏ ଟିକେ ଦୟା କରନ୍ତା।
ହଁ।
ଆମେ କଣ ଦୟା କରିବୁ?
ମା ମାନେ, ତୁମେ ଦୟା କର ଟିକେ।
ଧର୍ମ କହିଛନ୍ତି ଯେ ଗୋଟିଏ ପୁଅର ବାପ ଯିଏ,
ଆମେ କଣ ଦୟା
ହଁ,
ସେ ଯଦି ତା ପୁଅକୁ ମାରି ତା ରକ୍ତ ଟିକେ ଆଣିକି ମୋ ପୁଅ କପାଳରେ ଦିଅନ୍ତା,
ମୋ ପୁଅ ବଞ୍ଚି ଯାଆନ୍ତା।
ତମ ମୁଣ୍ଡ ଖରାପ ହେଇଯାଇ, ତମ ପୁଅ ମରିଯାଇ, ତମେ ନେଇଯା ତାକୁ।
ମା।
ପଳା ପଳା ଏଠୁ ପଳା।
ମା, ମୋ ମୁଣ୍ଡ ଖରାପ ହେଇନି ମା।
ଏଇଠି ଗ୍ରାମ ଲୋକମାନେ କହିଲେ, ଇଏ ପାଗଳା ହେଇଯାଇଛି, ପୁଅ ମରିଯାଇଛି ବୋଲି ଏ ପାଗଳ ହେଇଯାଇଛି। କେହି ଏ ବ୍ରାହ୍ମଣ କଥାକୁ ଶୁଣିଲେ ନାହିଁ କି ମନକୁ ନେଲେ ନାହିଁ।
କଣ କରିବି ପ୍ରଭୁ, ହେ ଠାକୁର।
ବ୍ରାହ୍ମଣ ଡାକି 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 ଚାଲୁଛି। ଯାଉଁ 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 ଅର୍କପତ୍ର ଖାଇ ଦେଇଛି, ଆଖିକି ଆଉ ଦେଖାଯାଉନି।
ମୋ ଆଖି ଆଉ କଣ ଦେଖା ହଉନି।
ଡାକୁଛି, ହେ ଧର୍ମଦେବ,
ହେ ଧର୍ମ ଦେବ, ମୁଁ କଣ କରିବି? ମୁଁ ଚାଲି ପାରୁନି, ବାଟ ମତେ ଦେଖା ହଉନି।
ବ୍ରାହ୍ମଣ, ତମେ ଚାଲି ନ ପାରିଲେ ମଧ୍ୟ ଆଜି ତମେ ଦାତା ପାଇବ।
ହଁ। ମୁଁ ଦାତା ପାଇବି? ଆଜି ମୁଁ ପାଇବି? କେମିତି ମୁଁ ଦାତା ପାଇବି?
ଶୁଣ।
ହଁ।
ଆଉ ଅଳ୍ପ ସମୟ ପରେ ତମେ ଦାତା ପାଇବ, ଚାଲ।
ହଉ ହଉ, ବିଭୁଙ୍କ ଇଚ୍ଛା।
ବ୍ରାହ୍ମଣ ଚାଲୁ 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 ଶୁଣିଲା କାଠ କଟା ଶବ୍ଦ।
କିଏ କୋଉଠି କଣ ହାଣୁଛି ବାବୁ? କିଏ କୋଉଠି କଣ ହାଣୁଛ ବାବୁ?
କାଠ ହାଣୁଥିବା ଗଛ ଉପରେ ଚଢିଥିବା ଯୁବକ ଡାକିଲେ, ରୁହ, ସେଇଠି ରୁହ, ଆଉ ଆସନା, ପଡିଯିବ ଝରଣାରେ।
ହଁ। ନା, ମୁଁ ରହିଲି।
ଗଛରୁ ଓହ୍ଲେଇ ଆସିଲେ, ଚାଲିଗଲେ ବ୍ରାହ୍ମଣ ନିକଟକୁ।
ଆଚ୍ଛା।
ସେ ଆଉ କେହି ନୁହନ୍ତି, ସେ ରାଜା ସମ୍ବରଣ।
କିଏ? ହଁ।
ଦେଖିଲେ ଶ୍ମଶ୍ରୁଧାରୀ, ଦାଢି ବଢି ଯାଇଛି, ଆଖିକି ଦେଖାଯାଉନି, ପୁଣି ଗୋଟେ ମଲା ପୁଅ କାନ୍ଧରେ ଧରିଛନ୍ତି।
କଣ? ଯାଉନି। ଧରିଛନ୍ତି।
କହିଲେ, ଆପଣ କଣ ଜନ୍ମରୁ ଅନ୍ଧ?
ନାଇଁ ବାବୁ।
ଆଉ?
ମୁଁ ଜନ୍ମରୁ ଅନ୍ଧ ନଥିଲି, ଏବେ ହୋଇଯାଇଛି ଅନ୍ଧ।
ଆଜ୍ଞା, ଏ ପୁଅଟି?
ପୁଅଟି ମରିଯାଇଛି, ସର୍ପ କାମୁଡ଼ିଥିଲା, ମରିଯାଇଛି।
ତାକୁ ଶ୍ମଶାନରେ ଦାହ କରିଦେଲନି?
ନାଇଁ ବାବୁ, ତାହା କୁହନ୍ତୁନି। ଧର୍ମ କହିଛନ୍ତି ପୁଅ ବଞ୍ଚିବ।
ଧର୍ମ କହିଛନ୍ତି?
ହଁ।
ଏ ବ୍ରାହ୍ମଣ ଗୋସାଇଁ, ମତେ ହସ ମାଡୁଛି।
ହସ ମାଡୁଛି?
ଧର୍ମ ଭଳି ପ୍ରତାରକ, ଧର୍ମ ଭଳି ଭଣ୍ଡ, ଧର୍ମ ଭଳି ପ୍ରବଞ୍ଚକ ଦୁନିଆରେ କେହି ନାହିଁ।
ବାବୁ, ତାହା କୁହନ୍ତୁନି, ତାହା କୁହନ୍ତୁନି। ଧର୍ମ କହିଛନ୍ତି ପୁଅ ମୋର ବଞ୍ଚିବ।
ବଞ୍ଚିବ।
ତାମାନେ?
ତାମାନେ ମୁଁ କହୁଛି, ମୋ କଥା ଟିକେ ଶୁଣନ୍ତୁ।
ଶବ ପଶୁନି।
ଆଉ ବାଛ କରିପାରିବ। ତା ମାନେ ଧର୍ମ କହିଛନ୍ତି ଯେ ଗୋଟିଏ ପୁଅର ବାପ ସେ ଯଦି ତା ପୁଅକୁ ମାରି ତା ରକ୍ତ ଆଣି ଦିଏ, ତାହେଲେ ମୋ ପୁଅ ବଞ୍ଚିବ।
ହଁ।
ବଞ୍ଚିବ, ବଞ୍ଚିବ, ବଞ୍ଚିବ।
ଏଇ କଥା ଧର୍ମ କହିବ।
ଆଚ୍ଛା ଗୋସାଇଁ, ଆପଣଙ୍କ ନାଁ କଣ?
ହଁ। ମୋ ନାଁ ସତ୍ୟଶୀଳ।
ରାଜା ଭାବିଲେ ଏଇ ବୋଧେ ସତ୍ୟଶୀଳ।
ଆଚ୍ଛା।
ଆଚ୍ଛା, ଆପଣ କଣ ଜନ୍ମରୁ ଗରିବ?
ନାଇଁ ବାବୁ, ମୁଁ ଜନ୍ମରୁ ଗରିବ ନଥିଲି, ଏବେ ହୋଇଯାଇଛି ଗରିବ।
କଣ କରୁଥିଲ?
ମୁଁ ଥିଲି ମୋ ରାଜା ସମ୍ବରଣ ଥିଲେ ମୋ ରାଜା, ମୁଁ ଥିଲି ପୁରଧା ଥିଲି। ମୁଁ ରାଜା ସମ୍ବରଣକୁ ବିତାଡ଼ିତ ମୁଁ କରିଦେଇଛି।
ଓହୋ, ତାହେଲେ ଧର୍ମ କହିଛନ୍ତି ତୁମ ପୁଅ ବଞ୍ଚିବ।
ହଁ।
ଯିଏ ଗୋଟିଏ ପୁଅର ବାପ ହେଇଥିବ। ଏଇଠି ରାଜା ସମ୍ବରଣ ଚିନ୍ତା କଲେ, ଏ କଥା ମତେ ଲକ୍ଷ୍ୟ କରି ଧର୍ମ ପରୀକ୍ଷା ପାଇଁ ଏଠାକୁ ପଠାଇଛନ୍ତି।
ହଉ,
ତାହେଲେ ଆସନ୍ତୁ ମୋ ସାଙ୍ଗରେ, ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଦାତା ପାଖରେ ପହଞ୍ଚେଇ ଦେବି। ଭାବୁଛନ୍ତି ରାଜା, ମୁଁ କ୍ଷତ୍ରିୟ, ମୁଁ ଯଦି ଏତିକ ନ କରିପାରିବି ମୁଁ କି କ୍ଷତ୍ରିୟ?
ଠିକ କଥା।
ତପତି, ତପତି।
ସ୍ୱାମୀ।
ତପତି।
ସ୍ୱାମୀ, କଣ ହେଲା? କାଠ ନାହିଁ, କୁଢ଼ାଳି ନାହିଁ, କିଛି ନାହିଁ, ତପତି ତପତି ହେଇକି ଦୌଡ଼ିଛ କଣ ପାଇଁ?
ମୁଁ ଜଣେ ଅତିଥିକୁ ନେଇକି ଆସିଛି। ଆଚ୍ଛା ତପତି।
ଆଜ୍ଞା।
ତମର ମୋର ବିବାହ ହେଇଗଲା 12 ବର୍ଷ ହେଲା।
ଆଚ୍ଛା।
ମୁଁ ତମକୁ କିଛି ମାଗିନି।
ନା, ମାଗିନାହାନ୍ତି।
ଆଜି ମାଗିବି, ଦବ?
ସ୍ୱାମୀ, 12 ବର୍ଷ ହେଲା ଆପଣଙ୍କ ହାତ ଧରି ବିବାହ କରିଛି ମୁଁ।
ଆଉ
ହେଲେ କୋଉଟା ଅଧେ ଅଛି ଯେ ଆଜି ଆପଣଙ୍କୁ ଦେବି?
ହଁ।
ଆଚ୍ଛା ତପତି, ତମେ ଆଗ ମରିବ ନା ମୁଁ ଆଗ ମରିବି?
ହଁ? ସ୍ୱାମୀ, ସେମିତି କଥା କୁହ ନା।
କୁହ ନା।
ନା ସ୍ୱାମୀ, ସେମିତି କୁହନ୍ତୁନି।
ନା।
ନା।
କୋଉ ସ୍ତ୍ରୀ ଯାଏ ନା
ତା ସ୍ୱାମୀ ଆଗେ ମରିଯାଉ ବୋଲି।
ବାহ।
ଆଚ୍ଛା, ତମେ ଆଗ ମରିବ ନା ତମ ପୁଅ ଆଗ ମରିବ?
ସ୍ୱାମୀ, ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ଏମିତି କଣ ମତେ ବାସାଳ ଧରି କହୁଛ?
ଆଉ ହଁ ବା।
ରାଗିଲାଣି। ସ୍ୱାମୀ।
ହଁ।
ଆପଣଙ୍କ ମୁଣ୍ଡ ଖରାପ ହେଇଛି କି?
ହଁ।
କାହିଁକି ଏମିତି ପାଗଳ ଭଳିଆ ହଉଛନ୍ତି?
ଜାଣିବ ତମ କଥା, ଆଜି କାହିଁକି ଏମିତି ହଉଛ କେଜାଣି?
ହଁ।
ତ ପଗି ଚଢିଲା ଭଳିଆ କଲେଣି ମତେ। ଆଚ୍ଛା, ତପତି କହୁଛି, ସ୍ୱାମୀ କାହିଁକି ଏମିତି ପାଗଳ ଭଳିଆ ହଉଛନ୍ତି?
କଣ?
ତପତି,
କୁହନ୍ତୁ।
ଏଇ ଯୋଉ ପୁଅଟି ମରି ପଡିଥିଲା, ଏଇ ମରି ପଡିଛି,
ହଁ।
ହଁ।
ତା ମା ଚାହିଁଥିଲା କି ସେ ମରୁ?
ତା କପାଳ ଲେଖା ହେଇଛି ମରିବ ବୋଲି, ମରିଗଲା।
ଆଉ ତମ ପୁଅ କପାଳରେ ଲେଖାଯିବ?
ସେ କଥା କଣ, ମୁଁ ଜନ୍ମ ଦେଇଛି ବୋଲି କର୍ମ ଦେଇ ତାକୁ?
ୟାକୁ କିଏ ପଠେଇଛନ୍ତି ଜାଣିଛ?
କିଏ ପଠେଇଛନ୍ତି?
ତମ ଭାଇ।
ସ୍ୱାମୀ, ମୁଁ ଜାଣି ସାରିଲି ମୋ ଭାଇ ଚାଲାକ ଏଇଠି ପଠେଇଛି। ଆମରି ଗୋଟିଏ ପୁଅ ଅଛି, କିଛି ନା କିଛି ଗୋଟେ କ୍ଷତି କରିବା ଆମର।
ସେଇ ତ ତମେ ପା ନିଜେ କହିଥିଲ ମତେ, ତମେ ପା ନିଜେ କହିଥିଲ ମତେ, ତମେ କ୍ଷତ୍ରିୟ, ତମେ ବୀର, ଆଉ ମୁଁ କ୍ଷତ୍ରିୟ ବୀର, ପୁଣି କହୁଛ
ହଁ। ହଁ।
ତାହେଲେ କଣ ତମେ ମୋ ପୁଅ?
ହଁ, ତମରି କଥା ତମେ ରକ୍ଷା କର।
ଆଉ ହଁ।
କ୍ଷତ୍ରିୟ ବୀର କେବେ ଅନ୍ୟାୟ କରେ ନା, ପଛ ଘୁଞ୍ଚା କରେ ନା।
ପଛ ନା।
ମୁଁ ଏଗୁଡ଼ା ସବୁ ଦେଖିପାରିବିନି।
କୁରୁ ବସି ସବୁ ଶୁଣୁଛି।
ହଁ।
କୁରୁ ଚାଲି ଆସିଲା।
ହଁ।
ବାପା।
ପିତା ପ୍ରଣାମ।
ବାପା ପ୍ରଣାମ।
କୁରୁ।
ଆଜ୍ଞା।
କେତେବେଳୁ ଆସିଲୁ?
କେତେବେଳେ ଆପଣଙ୍କ କଥା ସବୁ ମୁଁ ଶୁଣୁଛି ରହିକି କବାଟ କଣରେ।
ଆଚ୍ଛା, ତାମାନେ ତୁ କଣ ଭାବୁଛୁ?
ଆଉ ମୋ ଜୀବନ ଯଦି ପର ଉପକାର ହୁଏ, ମୁଁ ତ ଧନ୍ୟ ହେଇଯିବି। ବାପା।
ପର ଉପକାରରେ ଲାଗେ।
ଲାଗେ। ମୁଁ ଧନ୍ୟ ହେଇଯିବି।
ହେ ପିତାଶ୍ରୀ, ମୋ ଜୀବନ ଯଦି ପର ଉପକାରରେ ଲାଗେ, ଆଉ ମୋ ଜୀବନ ଦ୍ୱାରା ଯଦି ବ୍ରାହ୍ମଣ ପୁଅ ବଞ୍ଚିଯାଏ, ମୋ ଜୀବନ ଧନ୍ୟ ହେଇଯିବ।
ମୋ ଜୀବନ ଧନ୍ୟ। ଲାଗେ। ବଞ୍ଚିଯାଏ। ଧନ୍ୟ ଧନ୍ୟ ଧନ୍ୟ।
ଏଇ ତ।
ହଁ।
ତେଣୁ ସମ୍ବରଣ ପଚାରିଛି, ବାପା ତୋ ମନ କଥା ଏଇଟା?
ହଁ, ମନ କଥା।
ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ କୁହ
ବେଶ।
ହଁ।
ଫଳନ୍ତି ବୃକ୍ଷା, ପରୋପକାରାର୍ଥମ ଇଦಂ ଶରୀରମ୍।
ହଁ।
ଶରୀରମ୍।
ପର ଉପକାର ପାଇଁ ନଈ ବହିଯାଏ, ଗାଈ କ୍ଷୀର ଦିଏ, ବୃକ୍ଷ ଫଳ ଦିଏ।
ଯାଏ।
ହଁ।
ଏ ଜୀବନଟା ପର ଉପକାର ପାଇଁ ବିନିଯୁକ୍ତ ହେବା ଦରକାର।
ଦରକାର।
ତେଣୁ ବାପା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବଙ୍କ ଜନ୍ମ ମୃତସ୍ୟ ଚ।
ବାସ୍।
ହଁ?
ହଁ।
ତେଣୁ ଜନ୍ମର ମୃତ୍ୟୁ, ମୃତ୍ୟୁର ଜନ୍ମ।
କଣ? ଜନ୍ମ।
ତସ୍ମାଦ୍ ଅପରିହାର୍ଯ୍ୟର୍ଥେ ନ ଶୋଚିତୁମ ଅର୍ହସି। ଗୀତା ଭଗବତ ଗୀତାରେ କହିଲେ କୃଷ୍ଣ ଅର୍ଜୁନକୁ ଯେ ଜନ୍ମର ମୃତ୍ୟୁ, ମୃତ୍ୟୁର ଜନ୍ମ।
ଜନ୍ମ।
ଯିଏ ଜନ୍ମ ହେଇ ସେ ମରିବ।
ମରିବ।
ବାପା, ମୁଁ ଦିନେ ନା ଦିନେ ମରିବି।
ହଁ।
ମରିବି ଆଉ।
ଆଜି ଯଦି ପର ଉପକାର ପାଇଁ ମରିବି, ତାହେଲେ ମୁଁ ଧନ୍ୟ।
ମରିବି।
ଧନ୍ୟ ଧନ୍ୟ ହେବି ବାପା, ଆଉ ଡେରି କରନା।
ତେଣୁ ବ୍ରାହ୍ମଣ ପୁଅକୁ ବଞ୍ଚେଇବା ପାଇଁ ରାଜା ସମ୍ବରଣ ନିଜ ପୁଅକୁ ଛୁରିକାଘାତ କଲେ।
ହଁ। ହଁ ହଁ ହଁ।
ତେଣୁ ରକ୍ତ ନେଇ ବ୍ରାହ୍ମଣ ପୁଅ କପାଳରେ ଦେଲେ। କହିଲେ, ହେ ବ୍ରାହ୍ମଣ ପୁଅ, ମୁଁ ଯଦି ସତ ମନରେ ମୋ ପୁଅକୁ ମାରିଥାଏ, ତମେ ଶୀଘ୍ର ବଞ୍ଚି ଉଠ।
ହଁ। ହଁ। ଓହୋ।
ବ୍ରାହ୍ମଣ ପୁଅ ବଞ୍ଚି ଉଠିଲା।
ହଁ।
ବ୍ରାହ୍ମଣ କହିଲେ, ହେ ପୁଅ, ମୁଁ ତତେ ଦେଖିପାରୁନି ରେ,
ଆଜ୍ଞା।
ନାରେ, ମୁଁ
ଇଏ ମହାନ କିଏ ବଞ୍ଚେଇ ଦେଲେ?
ହଁ, ମୁଁ ଚିହ୍ନି ପାରୁନି ରେ, ତତେ ଦେଖି ପାରୁନି ରେ।
ଆଚ୍ଛା ଗୋସାଇଁ, ଆପଣ ପରା କହୁଥିଲେ ଯିଏ ପୁଅକୁ ମାରିଦବ ସେଇ ଯଦି ଚକ୍ଷୁ ଦିଏ,
ହଁ। ହଁ। ହଁ ହଁ, ମୋ ଆଖି ଫେରି
ତା ଚକ୍ଷୁ ଉପାଡ଼ିକି ଦିଏ।
ମୋ ଆଖି ଫେରି
ମୁଁ ମୋ ଚକ୍ଷୁ ଦୁଇଟା ଉତ୍ପାଟନ କରି ଆପଣଙ୍କ ଚକ୍ଷୁରେ ଲଗେଇ ଦଉଛି।
ନା, ତାହା କରନ୍ତୁନି, ତାହା କରନ୍ତୁନି।
କାହିଁକି?
ତୁମ ପୁଅକୁ ମାରିକି ମୋ ପୁଅକୁ ବଞ୍ଚେଇଲ, ମୋ ଆଖି ଦବ ନା?
ଆଚ୍ଛା, ପୁଅକୁ ଯୋଉ ବାପ ମାରିଲା ସେ ଦାନ ଦେଲା।
ହଁ। ହଁ।
ଆଉ ପୁଅ ବଡ ନା ଆଖି ବଡ?
ନା ବାବୁ, ପୁଅ ବଡ, ପୁଅ ବଡ।
ଆତ୍ମା ଠାରୁ ଇନ୍ଦ୍ରିୟ କି ମହତ ରେ।
ଠାରୁ ଇନ୍ଦ୍ରିୟ କି ମହତ
ନନ୍ଦନ ଠାରୁ ନୟନ ବଡ଼ କି ବୋଲାଇ, କରିଛି ମୁଁ ପୁତ୍ର ଦାନ।
କରିଛି ମୁଁ ପୁତ୍ର ଦାନ।
ମୋର ଚକ୍ଷୁ ନେଇ ତୁମ୍ଭେ ହୁଅ ଚକ୍ଷୁଷ୍ମାନ।
କରିଛି ମୁଁ ପୁତ୍ର ଦାନ।
ତେଣୁ ବ୍ରାହ୍ମଣ ରାଜା ସମ୍ବରଣ ନିଜ ଆଖି ଦିଟାକୁ ତାଡ଼ି ଦେଇ ବ୍ରାହ୍ମଣ ଆଖିରେ ଲଗେଇଦେଲେ।
ହଁ।
ବ୍ରାହ୍ମଣ ଚକ୍ଷୁଷ୍ମାନ ହେଇଗଲା।
ହେଇଗଲା।
ଉଠିଲା, ଦେଖିଲା ରାଜା ସମ୍ବରଣ।
କିଏ? କିଏ କିଏ ମୋ ରାଜା? କଣ କଲ? ସର୍ବନାଶ କରିଦେଲା ରାଜା। କଣ କଲ ମଣିମା? କଣ କଲ, କଣ କଲ?
ଆମେ ବାପ ପୁଅ ଦିଏ ଆପଣଙ୍କୁ ସର୍ବନାଶ କରିଦେଲୁ।
ହଁ। ସର୍ବନାଶ କରିଦେଲୁ।
ନା।
ଆଉ
ହଁ ମଣିମା।
ଆପଣ ଚାଲି ଯାଆନ୍ତୁ ରାଜ୍ୟକୁ।
ନାଇଁ ମଣିମା।
ମୋ ଭାଗ୍ୟ ନେଇ ମୁଁ ରହିବି।
ନାଇଁ ମଣିମା, ମୁଁ ଛାଡିକି ଯିବିନି, ମୁଁ ଛାଡିକି ଯିବି ନାହିଁ, ଆପଣଙ୍କ ସେବା ଆମେ କରିବୁ।
ବ୍ରାହ୍ମଣ କେବେ କ୍ଷତ୍ରିୟ ସେବା କରେ ନା। ଆପଣ ବ୍ରାହ୍ମଣ, ମୁଁ କ୍ଷତ୍ରିୟ।
ହଁ ମଣିମା।
ତେଣୁ ଦୟାକରି ଆପଣ ଚାଲି ଯାଆନ୍ତୁ।
ନାଇଁ ମଣିମା।
ସାଧୁ ସାଧୁ ବୋଲି କହେ ଧର୍ମରାଜ।
ସାଧୁ ସାଧୁ ବୋଲି କହେ ଧର୍ମରାଜା।
ଓଲାଇ ଆସି ମରତେ,
ଓଲାଇ ଆସି ମରତେ।
ତୁମ ପରି ରାଜା ନାହିଁ ଏ ରାଇଜେ।
ତୁମ ପରି ରାଜା ନାହିଁ ଏ ରାଇଜେ।
ସ୍ୱର୍ଗପୁରେ ବା ମରତେ,
ସ୍ୱର୍ଗପୁରେ ମରତେ।
ଏଇଠି ଧର୍ମରାଜ ଯମ କହିଲେ, ସାଧୁ ସାଧୁ ସାଧୁ।
ସାଧୁ ରାଜା, ସାଧୁ ରାଜା, ସାଧୁ ରାଜା ସମ୍ବରଣ।
କିଏ ଆପଣ?
ମୁଁ ଧର୍ମ ରାଜା।
ଏବେ ସାଧୁ କହିଲେ କଣ ହବ?
କହିଛି ରାଜା।
ମୋ ପୁଅକୁ ମାରି ସାରିଲା ପରେ, ବଂଶ ବୁଡିଗଲା ପରେ ଆଉ ସାଧୁବାଦ କଣ?
ହଁ। ହଁ। ନା ରାଜା, ଧର୍ମର ଭଣଜା କେବେ ମରିବନି କି ତା ଭିଣେଇ କେବେ ଅନ୍ଧ ବି ହବ ନାହିଁ।
ମୁଁ ପରା ଅନ୍ଧ ହେଇଯାଇଛି।
ନା, ମୁଁ ତମକୁ ଚକ୍ଷୁଷ୍ମାନ କରିଦଉଛି।
ଦେଖ।
ଚକ୍ଷୁ ପାଇଲେ ଫେରି।
ହଁ।
ଦେଖିଲେ ଧର୍ମ।
ହଁ। ହଁ ରାଜା।
ଆପଣ ପରା ସେଇ ଧର୍ମ?
ହଁ, ମୁଁ ସେଇ ଧର୍ମ।
କାଇଁ ସେଦିନ ଥିଲେ ଭୟଙ୍କର।
ଭୟଙ୍କର ରୂପ ଥିଲି ଦେବ ସମାଜକୁ ଦେଖେଇବା ପାଇଁ। ଏ ଦେବ ସମାଜକୁ ଦେଖିବା ପାଇଁ ତମକୁ ସେଇ କଥାରେ ମୁଁ ପରୀକ୍ଷା କରୁଥିଲି।
କହିଲେ, ହେ ରାଜନ, ସେଦିନ ଦେବତା ମାନେ ମତେ ଅପମାନିତ କଲେ, ସେଇଥିପାଇଁ ମୁଁ
ହଁ। କଲେ।
ହଁ।
ଆପଣଙ୍କୁ କଷ୍ଟ ଦେଲି।
ପରୀକ୍ଷା।
ଯେ ମୁଁ ପରୀକ୍ଷା କରୁଥିଲି ମୋ ଭଉଣୀ ଭିଣେଇ କେତେ ସତ୍ୟବାନ ବା କେତେ ତ୍ୟାଗୀ,
ସତ୍ୟବାନ ତ୍ୟାଗୀ, ତାଙ୍କର କେତେ ଧୈର୍ଯ୍ୟ,
ଆଉ
କେତେ ଧୈର୍ଯ୍ୟ।
ହଁ।
ଓ ସେଇଥିପାଇଁ ଆଜି ମୁଁ ଜାଣିଦେଲି ଯେ ତମେ ହଉଛ ଶ୍ରେଷ୍ଠ।
ହଁ।
ମୋ ଭଣଜା କେବେ ମରି ନାହିଁ, ମାୟାପୁରକୁ ମାରିଛ।
ନା।
ଡାକିଲା, ହେ ଭଣଜା କୁରୁ।
ହଁ।
କୁରୁ ଧାଇଁ ଆସିଲା, ପାଦ ତଳେ ପଡିଦେଲା।
ଆଜ୍ଞା। ହଁ, କୁହନ୍ତୁ।
ରାଜା କୁରୁକୁ ଫେରି ପାଇଲେ, ବାପ ପୁଅ ଫେରି ପାଇଲେ, ବ୍ରାହ୍ମଣ ତା ପୁଅକୁ ଫେରି ପାଇଲା।
ହଁ। ହଁ। ଫେରି ପାଇଲା।
ଏଇଠି ଦେବତା ମାନବଙ୍କର ମହାମିଳନ ଧର୍ମରାଜ କହିଲେ, ମୋ ଭଣଜା କୁରୁ ଆଜିଠାରୁ ତା ନାଁରେ ଏ ବଂଶର ନାମ ହବ କୁରୁବଂଶ।
ହେଇଗଲା। ହଁ। ହଁ।
ତା ନାଁରେ ଗୋଟେ କ୍ଷେତ୍ର ହବ କୁରୁକ୍ଷେତ୍ର। ଭବିଷ୍ୟତରେ ଏଇ କ୍ଷେତ୍ର ଉପରେ ହବ ମହାସମର। କୁରୁବଂଶ ହେଲା। ଓ ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ମରଣ କାଳରେ ତୋ କୈବଲ୍ୟ ଟିକେ,
ମରଣ କାଳରେ ତୋ କୈବଲ୍ୟ ଟିକେ,
ତୁଣ୍ଡେ ମୋର ଥିବ ରହି।
ଜଗନ୍ନାଥ, ଆଉ କିଛି ମାଗୁନାହିଁ। ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ମାଗୁନାହିଁ ଧନ ମାନ ସମ୍ମାନ,
ମାଗୁନାହିଁ ଧନ ମାନ ସମ୍ମାନ।
ଐଶ୍ୱର୍ଯ୍ୟରେ ମୋର ନ ବଳଇ ମନ।
ଐଶ୍ୱର୍ଯ୍ୟରେ ମୋର ନ ବଳଇ ମନ।
ମାଗୁନାହିଁ ଧନ ମାନ ସମ୍ମାନ,
ମାଗୁନାହିଁ ଧନ ମାନ ସମ୍ମାନ।
ଐଶ୍ୱର୍ଯ୍ୟରେ ମୋର ନ ବଳଇ ମନ।
ଐଶ୍ୱର୍ଯ୍ୟରେ ମୋର ନ ବଳଇ ମନ।
କେବଳ
ତୋରି ଶରଧା, କେବଳ ଶରଧା, ତୋରି ଶରଧା।
ବାଲିରେ ମୁଁ ଥିବି ଶୋଇ।
ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ। ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ଦୟା ରଖିଥିବେ ଅନ୍ତର୍ଯାମୀ ନାରାୟଣ,
ହେ ଜଗନ୍ନାଥ,
ସମସ୍ତଙ୍କର ମଙ୍ଗଳ କରିବେ ବିଧାନ।
ହେ ଜଗନ୍ନାଥ,
ଏହିପରି ଅନୁଷ୍ଠାନ ଦୀର୍ଘଜୀବୀ ହେଉ।
ହେ ଜଗନ୍ନାଥ,
ଉଦ୍ୟୋକ୍ତା ଯୁବ ବନ୍ଧୁ ମୋର ଦୀର୍ଘଜୀବୀ ହେଉ।
ହେ ଜଗନ୍ନାଥ,
ସମସ୍ତଙ୍କ ମନୋବାଞ୍ଛା କରନ୍ତୁ ପୂରଣ।
ଜଗନ୍ନାଥ,
ଦୟା ରଖିଥାନ୍ତୁ ଦେବ ଦେବ ନାରାୟଣ।
ହେ ଜଗନ୍ନାଥ,
ଆନନ୍ଦ ସାଗରେ ହରି ହରି ବୋଲ ଭାଇ,
ହେ ଜଗନ୍ନାଥ,
ହରି ବୋଲ ସଙ୍ଗେ ହୁଳା ହୁଳି ଦେଇ ଭାଇ।
ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ। ହେ ଜଗନ୍ନାଥ, ଆଉ କିଛି ମାଗୁନାହିଁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ ଅନ୍ତର୍ଯାମୀ ନାରାୟଣ ସତ୍ୟ ସନାତନ ଦେବଦେବ ଜଗନ୍ନାଥ ଦୟା ରଖନ୍ତୁ। ଏହିପରି ସମସ୍ତଙ୍କର ମଙ୍ଗଳ ଅଭୀଷ୍ଟ ପୂର୍ଣ୍ଣ ହେଉ। ଏ ଅନୁଷ୍ଠାନ ଦୀର୍ଘଜୀବୀ
ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।